ବାଙ୍କିରେ ଗୋଟେ ଅଦ୍ଭୁତ ପରିସ୍ଥିତି ହେଇଛି। 11ଟା ଏମଏଲଏ ଛିଡ଼ା ହେଇଥିଲେ ପ୍ରାର୍ଥୀ ଭାବରେ। ଆପଣମାନଙ୍କ ପରିଶ୍ରମରୁ, ବାଙ୍କି ଜନଗଣଙ୍କ ଆଶୀର୍ବାଦରୁ, ମା ଚର୍ଚ୍ଚିକାଙ୍କ କରୁଣାରୁ ଆପଣଙ୍କ ପ୍ରାର୍ଥୀଟି ଏମଏଲଏ ହେଲା। ଯୋଉ 11ଟା ଲୋକ ହାରିଗଲେ, ତା ଭିତରୁ ଜଣେ ଅଧେ ଲୋକ ସିଏ କହୁଛନ୍ତି, ଆମର ସରକାର ଆସିଛି, ଆମେ ହଉଛୁ ମୁଣ୍ଡି। ସେ ମୁଣ୍ଡି, ସେ ମୁଣ୍ଡି, ସେ କିଏ? ସେ ଭାଇ ମୁଣ୍ଡି, ବାଇ ମୁଣ୍ଡି। ବାଙ୍କିର 5 ବର୍ଷ ପାଇଁ ବାଙ୍କିବାସୀ କରିଛନ୍ତି ଦେବୀ ରଞ୍ଜନ। କଣ କହିବେ ସେମାନେ? ବାପ କହେ ପୁଅରେ, ବାଙ୍କି ଆଉ ନୁହଁରେ। ବାଙ୍କି କୁହେ ଆଉ ଥରେ, ପୁଣି ପୁଅ ଆଉ ଥରେ। ବାଙ୍କିବାସୀ କହି ଦେଖେଇଦେବ। ସିଏ କଣ କହିଲା ସନ୍ତୋଷ ଆମର? ବାଙ୍କି ଚାହେଁ ନାହିଁ ପରିବର୍ତ୍ତନ, ପୁଣି ଥରେ ଦେବୀ ରଞ୍ଜନ, ଏ ନାନା ଭିତରେ ବାଙ୍କି। କଥାଟା ହେଲା, ଯୋଉମାନେ ଉଡ଼ା କାଉ ଉଡ଼ି ଆସିକିରି ବାଙ୍କିର ଅସ୍ତିତ୍ୱ ଛାଡ଼ିନାହାନ୍ତି, ବାଙ୍କିର ଜନଜୀବନକୁ ଜାଣିନାହାନ୍ତି, ସେମାନେ କହୁଛନ୍ତି, ଏ ବିଡିଓ, ଏ ତହସିଲଦାର, ଏ ସବ୍ କଲେକ୍ଟର, ହେ ଆରଏନବି ଏକ୍ଜିକ୍ୟୁଟିଭ, ଆମର ସରକାର ଆସିଛି, ଆମକୁ ଦିଅ, ଆମକୁ ଦିଅ। ତମକୁ କଣ ଦେବେ? ଦେଖ, ତମକୁ ଭୋଟ ଦଉନ, ଭୋଟ ତ ଦିଅ ସବୁ। ମୁଁ ଏଇ ପ୍ରଣବ ଜାଣିଛି, ମୁଁ ଡାକିକିରି କହିଛି ବ୍ଲକ ପ୍ରଶାସନକୁ, ସବ୍ କଲେକ୍ଟର, କଲେକ୍ଟର, ଏମଏଲଏ ଇଲେକ୍ସନ ସରିଛି, ଆମେ ଏମଏଲଏ। ପଞ୍ଚାୟତ ସମିତି ଇଲେକ୍ସନ ହବ, ଆମେ ଯଦି ପଞ୍ଚାୟତ ସମିତି ନ ଜିତିବୁ, ଆମେ ଏଠି ଛେପ ପକେଇବାକୁ ଆସିବୁ, ଆସିବୁ ନାହିଁ। We believe in rule of law. ଆମେ ଯଦି ଜିତିବୁ, ତାହେଲେ ଆସିବୁ, ଆମ ଅଧିକାରକୁ ସନ୍ତୁଷ୍ଟ। ତେଣୁ ସିଧା କଥା, ନିଶ୍ଚୟ ଜିତିବୁ, ନିଶ୍ଚୟ ଜିତିବୁ। ମୁଁ ଜାଣିଛି, ସେଇଥିପାଇଁ ମୁଁ କହିଲି, ମୁଁ ଜାଣିଛି ମୋ ଶକ୍ତି।
ମୁଁ ଭାବୁଛି ଚାରି ପାଞ୍ଚ ଥର ବିଧାୟକ ଆଉ ଏଇ ଯେଉଁ ଜେଲ୍ ଫେଲ୍ ଗଲା ପରେ ତାଙ୍କର ବୟସ ବାଚାଳାମି ଦୋଷ ବାହାରିଲାଣି। କାହିଁକିନା ନହେଲେ ଏଭଳି ସେ ବାଚାଳିଆ ଭାବରେ ପବ୍ଲିକ୍ ଷ୍ଟେଟମେଣ୍ଟ ଦେବା, କାହିଁକିନା ନିଜେ ଚୋରି କରି ଜେଲ୍ ଯିବା ପରେ ଆଉ ଚୋରଙ୍କର ମୁହଁ ଟାଣ, ସିଏ କ'ଣ ବସିକି ଷ୍ଟେଟମେଣ୍ଟ ଦେବେ? ଉଡ଼ା କାଉ ଆଇଲେ ନିଜେ ଆଗ ସମୀକ୍ଷା କରନ୍ତୁ, ନିଜ ଘର କେଉଁଠି, କୁଆଡ଼େ ଆସୁଛନ୍ତି, ଚୋରି କରିକି ଜେଲ୍ କାହିଁ ଗଲେ, ନିଜର ବାଙ୍କିର ମାନ ସମ୍ମାନକୁ ଏଠି ମାଟିରେ ମିଶାଇଲେ। ତେଣୁ ସିଏ ଆସିକି ବଡ଼ ବଡ଼ କଥା ଗପିବା, ଏଇଟା ବୟସ ହେଇଗଲା ପରେ ବାଚାଳାମିର ଦୋଷ ଯାହା। ଇଏ ହେଉଛି ପୂର୍ବତନ ଚୋର ବିଧାୟକ ଯିଏ ଝାରପଡ଼ା ଜେଲକୁ ଯାଇଥିଲେ, ଇଏ ତାଙ୍କର ହେଉଛି ସେ ଷ୍ଟେଟମେଣ୍ଟ।